ଆଜିର 29ଟି ଜଣା ଓ ଅଜଣା। ଯେଉଁ ଲୋକଙ୍କ ନଖରେ ଅର୍ଦ୍ଧଚନ୍ଦ୍ର ବଡ଼ ହୋଇଥାଏ, ତେବେ ଶୁଭ ହୋଇଥାଏ ଏବଂ ସେମାନଙ୍କ ବିଭିନ୍ନ ରୋଗରୁ ରକ୍ଷା ମିଳିଥାଏ। ଯେଉଁ ଲୋକଙ୍କ ନଖ ତେଢ଼ାମେଢ଼ା ହୋଇଥାଏ, ତେବେ ଅଶୁଭ ଲକ୍ଷଣ ପ୍ରାପ୍ତ ହୋଇଥାଏ ଏବଂ ସେମାନଙ୍କୁ ଜୀବନରେ ଅଧିକ ସଂଘର୍ଷ କରିବାକୁ ପଡ଼ିଥାଏ। ଯେଉଁ ଲୋକଙ୍କ ହାତର ନଖ ଲମ୍ବା ଏବଂ ସୁନ୍ଦର ହୋଇଥାଏ, ତେବେ ଶୁଭ ହୋଇଥାଏ, ତା ସହିତ ସେମାନେ ଭାଗ୍ୟଶାଳୀ ହୋଇଥାନ୍ତି। ଯେଉଁ ଲୋକମାନଙ୍କର କାନ ଛୋଟ ହୋଇଥାଏ, ତେବେ ଅଶୁଭ ହୋଇଥାଏ ଏବଂ ସେମାନଙ୍କର ଆୟୁଷ କମ୍ ହେବା ସହିତ କୌଣସି ଦୁର୍ଘଟଣା ହେବାର ସଂକେତ ମିଳିଥାଏ। ଯେଉଁ ଲୋକଙ୍କର କାନ ବଡ଼ ହୋଇଥାଏ, ତେବେ ଶୁଭ ହୋଇଥାଏ ଏବଂ ବଡ଼ କାନଯୁକ୍ତ ଲୋକଙ୍କର ଆୟୁଷ ଅଧିକ ହୋଇଥାଏ। ହାତର ଆଙ୍ଗୁଠି ଯଦି ଗଣ୍ଠିଦାର ହୋଇଥାଏ, ତେବେ ଲୋକଙ୍କର ସ୍ୱଭାବ ଅଧିକ ସ୍ୱାର୍ଥପର ହୋଇଥାଏ ଏବଂ ସେମାନେ କେବଳ ଧନର ଅନ୍ୱେଷଣରେ ଲାଗିଥାନ୍ତି। ଯେଉଁ ଲୋକଙ୍କ ହାତର ଆଙ୍ଗୁଠି ତେଢ଼ା ମେଢ଼ା ହୋଇଥାଏ, ସେମାନଙ୍କୁ ଖୁବ୍ ଧନପ୍ରାପ୍ତି ହୋଇଥାଏ ଏବଂ ସେମାନଙ୍କୁ ବହୁତ ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଯେଉଁ ଲୋକଙ୍କ ହାତର ଆଙ୍ଗୁଠି ମୋଟା ଏବଂ ଟାଣ ହୋଇଥାଏ, ସେମାନଙ୍କର ଜୀବନ ସଂଘର୍ଷମୟ ହୋଇଥାଏ ଏବଂ ସେମାନେ କଠୋର ବାଣୀଯୁକ୍ତ ହୋଇଥାନ୍ତି। ଯେଉଁ ଲୋକଙ୍କ ହାତର ଆଙ୍ଗୁଠି ଲମ୍ବା ଏବଂ ପତଳା ହୋଇଥାଏ, ସେମାନେ କଳାକାର ଏବଂ ସରଳ ହୋଇଥାନ୍ତି, ତା ସହିତ ସମସ୍ୟା ଠାରୁ ଦୂରରେ ରହିବାକୁ ପସନ୍ଦ କରିଥାନ୍ତି। ଯଦି ପାଦର ବୁଢ଼ା ଆଙ୍ଗୁଠି ଅଧିକ ଛୋଟ ହୋଇଥାଏ, ତେବେ ସେପରି ଲୋକଙ୍କୁ ଧନର ଚିନ୍ତା ରହିଥାଏ ଏବଂ ଲୋକଙ୍କୁ ଅସୁବିଧାରେ ପକାଇବା ପାଇଁ ପଛାଇ ନଥାନ୍ତି। ଯଦି ପାଦର ବୁଢ଼ା ଆଙ୍ଗୁଠି ଅଧିକ ବଡ଼ ଏବଂ ଲମ୍ବା ଥାଏ, ତେବେ ଶୁଭ ହୋଇଥାଏ ଏବଂ ବ୍ୟକ୍ତି ସରଳ ହେବା ସହିତ ଧର୍ମ କର୍ମ ପରାୟଣ ହୋଇଥାଏ। ଯେଉଁ ଲୋକଙ୍କ ହାତର ମଝି ଅଂଶ ଟିକେ ଫୁଲିକି ରହିଥାଏ, ଏହା ଶୁଭର ଲକ୍ଷଣ ହୋଇଥାଏ ଏବଂ ସେମାନେ ଜୀବନରେ ଦାନୀ ହେବା ସହିତ ସୁଖୀ ହୋଇଥାନ୍ତି। ଯେଉଁ ଲୋକଙ୍କର ବେକ ଛୋଟ କିମ୍ବା ସାମାନ୍ୟ ଥାଏ, ତେବେ ଶୁଭ ଲକ୍ଷଣ ହୋଇଥାଏ ଏବଂ ସେମାନେ ଜୀବନରେ ଧନବାନ ହେବା ସହିତ ବହୁତ ଉପଲବ୍ଧି ହାସଲ କରିଥାନ୍ତି। ଯେଉଁ ପୁରୁଷ ଲୋକଙ୍କର ଜଙ୍ଘ ମୋଟା, ଲମ୍ବା ଏବଂ ମଜବୁତ ହୋଇଥାଏ, ସେମାନେ ଜୀବନରେ ଭାଗ୍ୟବାନ ହେବା ସହିତ ଧନ ଏବଂ ସୁଖ ସୌଭାଗ୍ୟ ପ୍ରାପ୍ତ କରିଥାନ୍ତି। ଯଦି କୌଣସି ପୁରୁଷ ଲୋକଙ୍କ ପାଦର କାଣି ଆଙ୍ଗୁଠି ବୁଢ଼ା ଆଙ୍ଗୁଠି ଠାରୁ ବଡ଼ ହୋଇଥାଏ, ତେବେ ଶୁଭ ହୋଇଥାଏ ଏବଂ ସେମାନେ ବହୁତ ଧନୀ ହୋଇଥାନ୍ତି। ଯଦି କୌଣସି ପୁରୁଷ ଲୋକଙ୍କ ପାଦ କୋମଳ ସେଦ ରହିଥାଏ ଏବଂ ମାଂସାଳ ହୋଇଥାଏ, ସେମାନେ ସୁଖ ସୁବିଧା ପ୍ରାପ୍ତ କରିବା ସହିତ ଆରାମଦାୟକ ଜୀବନ ବ୍ୟତୀତ କରିଥାନ୍ତି। ଯଦି କୌଣସି ପୁରୁଷ ଲୋକଙ୍କର ପାଦରେ ତର୍ଜନୀ ଆଙ୍ଗୁଠି ବୁଢ଼ା ଆଙ୍ଗୁଠି ଠାରୁ ବଡ଼ ହୋଇଥାଏ, ତେବେ ଶୁଭ ହୋଇଥାଏ ଏବଂ ସ୍ତ୍ରୀ ସୁଖ ପ୍ରାପ୍ତ ହୋଇଥାଏ। ଯଦି କୌଣସି କାର୍ଯ୍ୟରେ ଘରୁ ବାହାରିବା ସମୟରେ ଛିଙ୍କ ଆସେ, ତେବେ ଅଶୁଭ ହୋଇଥାଏ ଏବଂ କିଛି ସମୟ ଅଟକି ଯିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଯଦି କୌଣସି ଅଶୁଭ ଶକ୍ତି ହଇରାଣ କରୁଥାଏ, ତେବେ ଲାଲ ରଙ୍ଗର ଅନ୍ତ ବସ୍ତ୍ର ପିନ୍ଧିବା ଦ୍ୱାରା ଶୁଭ ହୋଇଥାଏ ଏବଂ ଅଶୁଭ ଶକ୍ତିକୁ ଦୂର କରିଥାଏ। ସକାଳୁ ଚା ପିଉଥିଲେ କପରେ ଚା ଢାଳିବା ପୂର୍ବରୁ ଯଦି କିଛି ଚିନି କପରେ ପକାନ୍ତି, ତେବେ ଶୁଭ ହୋଇଥାଏ ଏବଂ ସୌଭାଗ୍ୟ ପ୍ରାପ୍ତି ହେବାର ସମ୍ଭାବନା ରହିଥାଏ। ଚାଲିବା ସମୟରେ ଯଦି ନିଜର ଛାଇ ଉପରେ ନିଜର ପାଦ ପଡ଼ିଯାଏ, ତେବେ ଶୁଭ ହୋଇଥାଏ ଏବଂ ସୌଭାଗ୍ୟ ପ୍ରାପ୍ତ ହେବାର ସଂକେତ ମିଳିଥାଏ। ଯଦି କୌଣସି ଦିନ ଧଳା ରଙ୍ଗର ପ୍ରଜାପତି ଦେଖନ୍ତି, ତେବେ ଶୁଭ ହୋଇଥାଏ ଏବଂ ଆଗାମୀ ଦିନର ସୁଖ ସୌଭାଗ୍ୟ ପ୍ରାପ୍ତ ହେବାର ସଂକେତ ମିଳିଥାଏ। ଶୋଇବା ସମୟର ମୁଣ୍ଡ ପାଖରେ ଖବରକାଗଜ କିମ୍ବା ମାଗାଜିନ୍ ଇତ୍ୟାଦି ରଖି ଶୋଇବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ନକାରାତ୍ମକ ଶକ୍ତିକୁ ବୃଦ୍ଧି ପାଇଥାଏ। ଶୋଇବା ସମୟରେ ମୁଣ୍ଡ ପାଖରେ ହେମଦସ୍ତା ରଖି ଶୋଇବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ସମ୍ପର୍କ ଖରାପ ହେବା ସହିତ କୌଣସି ବିବାଦ ଦେଖାଦେବାର ସମ୍ଭାବନା ରହିଥାଏ। ଶୋଇବା ସମୟରେ ମୁଣ୍ଡ ପାଖରେ କେବେ ବି ରସି କିମ୍ବା ଝଞ୍ଜିର ଇତ୍ୟାଦି ରଖି ଶୋଇବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ କାର୍ଯ୍ୟରେ ବିଭିନ୍ନ ସମସ୍ୟା ଦେଖାଦେଇଥାଏ। ଯଦି ଜୀବନରେ କୌଣସି ସଙ୍କଟ କିମ୍ବା ରୋଗ ଦେଖାଦେଇଥାଏ, ତେବେ ବର୍ଷା ଜଳ ସଂଗ୍ରହ କରି ମହାମୃତ୍ୟୁଞ୍ଜୟ ମନ୍ତ୍ର ସହିତ ମହାଦେବଙ୍କୁ ଜଳାଭିଷେକ କରିବା ଦ୍ୱାରା କଲ୍ୟାଣକାରୀ ହୋଇଥାଏ। ଯଦି ପୁରୁଷ ଲୋକମାନଙ୍କର ହାତ କିମ୍ବା ଗୋଡ଼ର ଅଧିକ ବାଳ ରହିଥାଏ, ତେବେ ଶୁଭ ହୋଇଥାଏ ଏବଂ ସେମାନେ ସରଳ ହେବା ସହିତ ବିଶ୍ୱାସର ପାତ୍ର ହୋଇଥାନ୍ତି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। କାଚ ପାତ୍ରରେ ଲୁଣ ରଖନ୍ତୁ, ଶୁଭପ୍ରାପ୍ତ ହେବ।